ଭଗବାନ ଭଲରେ ପଳେଇ ଆସୁ ସେ ଛୁଆଟା। ମାନେ ଭଗବାନ, କି ପାଣି ରେ! ଏ ପୁଅ, ସେପଟେ ଯା ନାହିଁ, ପଳେଇ I. ମାନେ କୋଉ ରେଟ୍ରେ ପାଣି ପଡ଼ୁଛି ଦେଖିପାରୁ। ହାଏ, ହ୍ୟାଲୋ, ନମସ୍କାର। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ମୁଁ ବନଉଛି। ଆଜି ଆମେ ଯାଉଛୁ ଆକ୍ଚୁଆଲି ଦେଖିବା ପାଇଁ ସେ ଯେଉଁ ଡ୍ୟାମ୍ରେ ଆକ୍ଚୁଆଲି ବହୁତ ପାଣି ହେଇଯାଇଛି କାଡ଼େ କହୁଛନ୍ତି। ଦେଖିପାରୁଥିବେ, ବର୍ଷା ଏବେ ବି ଦେଉଛି। ଆଉ ଏ ଛୋଟିଆ ଛୋଟିଆ ଛୁଆ ଦୁଇ ଜଣ ଅଛନ୍ତି ମୋ ସହିତ। ମୁଁ ଯାଉଛି, ଦେଖିବା କେତେ ପାଣି ହେଇଛି। ଆଉ ବହୁତ ଦିନ ପରେ କିନ୍ତୁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଜି ମୁଁ ବନଉଛି। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଗୋଟେ ଗଛଟେ ବି ପଡ଼ିଯାଇଛି। ମାନେ ଏତେ ବର୍ଷା, ଏତେ ବର୍ଷା, ଆପଣ କାଲି ସନ୍ଧ୍ୟା 7ଟା ବେଳୁ ଆଜି ହେଇଗଲାଣି ଟାଇମ୍ କେତେ, 12:30, 1 ବାଜିବା ପାଇଁ ହେବ, ତଥାପି ବର୍ଷା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି, ଟିକେ ବି ଛାଡ଼ିନି। ଆଉ ଏଇଟା ଦେଖିପାରୁଥିବେ, ଆମ ଘର ପାଖରେ ଗୋଟେ ସୁନ୍ଦର ନର୍ସରୀଟା ଅଛି। ସେଇ ନର୍ସରୀ ବିଭିନ୍ନ ପ୍ରକାର ଗଛ ଅଛି। ଆଉ ଏଇ ଗଛ ନର୍ସରୀ ଦେଇକି ଆମେ ଯିବୁ, ସେଇଠି ଡ୍ୟାମ୍ଟା ଅଛି ପାଖରେ। ଦେଖିପାରୁଥିବେ, ଏଇ ନର୍ସରୀଟା ମୁଁ ଯେଉଁଟା ଆପଣଙ୍କୁ କହୁଛି। ଏଇଟା ପଢ଼ିପାରୁଥିବେ, ଏଇଟା ଗୋଟେ ନର୍ସରୀ ବୋର୍ଡ଼ଟା ଲଗା ହେଇଛି, ବିଭିନ୍ନ ପ୍ରକାରର ଗଛ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଡ୍ୟାମ୍ର କ'ଣ ରୂପ ଅଛି। ମାନେ ଆପଣ ବିଶ୍ୱାସ କରିବେ ନାହିଁ, ଏଠୁ ଆହୁରି 30 ମିଟର ଦୂରରେ ଅଛି ଡ୍ୟାମ୍ଟା, କିନ୍ତୁ ଏପର୍ଯ୍ୟନ୍ତ ସାଉଣ୍ଡ ଆସୁଛି। ମାନେ କେତେ ଭୟଙ୍କର ପାଣି ହେଇଛି, ଆପଣ ସେଇଠୁ ଅନ୍ଦାଜ ଲଗାନ୍ତୁ। ବହୁତ ହି ବର୍ଷା, ବହୁତ ବହୁତ ମାନେ ବର୍ଷା କାଲିଠୁ। ଏଇଟା କି ବର୍ଷା କେଜାଣି, ବହୁତ ବର୍ଷା ହେଉଛି କାଲିଠୁ, ଟିକେ ବି ଛାଡ଼ି ନାହିଁ। ଏଇଟା ହେଉଛି ସେଇ ଝରଣାକୁ ବାଟଟା ଯୋଉଠି ଡ୍ୟାମ୍ଟା ଅଛି। ଓ ଭାଇ ସାହାବ, ଆପଣଙ୍କୁ ଦେଖାଉଛି ଦେଖାଉଛି। ଭାଇମାନେ, ମୋର ଯଦି ଭଏସଟା ଟିକେ ସ୍ଲୋ ହେଇପାରୁଥିବ, ଟିକେ ଆଡ଼ଜଷ୍ଟ କରିବେ, ସ୍ଲୋ ହେଉଥିବ। ଆଉ ଆପଣମାନେ ଥରେ ଦେଖନ୍ତୁ, ମାନେ ପାଣି କୋଉ ରୂପ ଦେଖନ୍ତୁ ପାଣି। ମୁଁ ସେପଟୁ ବି ଯାଇକି ଦେଖେଇବି ଆପଣଙ୍କୁ। ମାନେ ଏପଟେ ଏତେ ଜଣା ପଡୁନାହିଁ, କିନ୍ତୁ ଏଇଠି ଦେଖନ୍ତୁ। ଭାଇ ସାହାବ, କି ବର୍ଷା ଆଉ କି ପାଣି! ଏ ପଳେଇ I ଏପଟକୁ, ଏଇ ପଳେଇ I. ମାନେ ଦେଖନ୍ତୁ ତ କି ପାଣି, ଭଗବାନ! ଆଉ ଏଇଟା ଦେଖିପାରୁଥିବେ, ଗୋଟେ ଖାଲଟା ଅଛି, ସେଟା ବି ପୁରା ଫୁଲ ହେଇଯାଇଛି। ସେପଟକୁ ବି ଯାଇକି ଦେଖେଇବି ଆପଣଙ୍କୁ। ଆଉ ଆପଣ ଏଇ ବର୍ଷା ପାଣିଟା ଆଗେ ଦେଖନ୍ତୁ, କୋଉ ରେଟ୍ରେ ପାଣି ପଡୁଛି। ଆଉ ଏମାନେ ଦି ଜଣ ଭାଇ ହେବେ, ସେମାନେ ଦି ଜଣ ଘର ପାଖର ପିଲା ଗୁଡ଼ା ଆସିଛନ୍ତି ମୋ ସହିତ। ଆଉ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଯାଏ ସେପଟୁ ତଳୁ ଯାଇକି ଦେଖାଉଛି ଆପଣଙ୍କୁ ୟା ରୂପଟା। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା, ସେଇ ତଳ ପଟେ ଦେଖାଉଛି ଆପଣଙ୍କୁ। ବାପରେ ବାପ, କି ପାଣି! ଆପଣମାନେ ନିଜେ ଦେଖନ୍ତୁ, ଏତେ ବର୍ଷା, ଏତେ ବର୍ଷା କାଲିଠୁ, ମାନେ ନ କହିଲେ ହିଁ ଭଲ। କାଲି ସନ୍ଧ୍ୟା 7ଟା ବେଳୁ ବର୍ଷା ହେଉଛି କଣ୍ଟିନ୍ୟୁ ଏପର୍ଯ୍ୟନ୍ତ। ଦେଖନ୍ତୁ ପାଣି କେମିତି, ଭଗବାନ, କି ପାଣି ରେ! ମୋ ଭଏସ ଆପଣମାନଙ୍କୁ କ୍ଲିୟର ହଉନଥିବ, ତଥାପି ଟିକେ ଆଡ଼ଜଷ୍ଟ କରନ୍ତୁ। ମାନେ ଏତେ ପାଣି, ମାନେ ଏତେ ପାଣି। ଆଉ ଏଇଟା ଦେଖନ୍ତୁ, ସେଇ ଖାଲଟା ଯୋଉଟା ପୁରା ମାନେ ପୁରା ଫୁଲ ହେଇଯାଇଛି ପୁରା। ଆଉ କେତେ, ହାର୍ଡଲି 5-10 ମିଟର ହବ, 5-10 ମିଟର କହୁଛି, ଆଉ 2 ଫୁଟ ଖଣ୍ଡେ ଅଛି। ସେଟା ହେଲେ ପୁରା ଫୁଲ ହେଇଯିବ ଖାଲଟା, ଆଉ ଦିଶିବ ବି ନାହିଁ। ଯୋଉ ସର୍ଟ ଭିଡ଼ିଓରେ ଦେଖନ୍ତି, ମୁଁ ଭିଡ଼ିଓ ଗୁଡ଼ା ଛାଡ଼େ, ଏଇଟା ହେଉଛି ସେଇ ଡ୍ୟାମ୍ଟା। ଆଉ ଆଜିର ରୂପ ଦେଖନ୍ତୁ ତାର କେମିତିଆ ପାଣି। ଦେଖିବା, ଏ ପିଲାମାନେ ଅଛନ୍ତି, ତାଙ୍କୁ ପଚାରିବା। ଏବେ ବଗ, ଯଦି ଡ୍ୟାମ୍ଟା ଭାଙ୍ଗିବ କ'ଣ ହବ ଭାଙ୍ଗିଲେ? ତ ଏଇ ଯୋଉ ଡାକ୍ତରକୁ ପଚାରିବା, ତୁ ଯୋଉ ଆସିଲୁ ଏ ଗୋଟେ ଡେଇଁ ଡେଇଁ, ତତେ ଡର ଲାଗିଲା ନାଇଁ? ହଁ, ନା ନା, ସେପଟେ ଆସିବୁ ନାହିଁ। ଯଦି ଗୋଡ଼ ଖସିଗଲା ମାନେ ପୁରା ତଳକୁ।
ଆସିକି ଏଇ ଖାଲରେ ପଡ଼ିବୁ ଡାଇରେକ୍ଟ ହେଲା, ସେପଟେ ଜମା ଆସିବ। ନା ନା, ପହଁରି ବି ପାରିବୁ ନାହିଁ, ଭସେଇ ନବ। ଆଉ ଏଇଟା କେମିତି ମାଛ ଧରିବା ତାହେଲେ? ସେଇପଟେ ଜାଲ ପକେଇଲେ ଆସିବେ ନା? ଆଉ ବଗ, କ'ଣ କହୁଛୁ କହ? ହଁ, ତ ଭାଇମାନେ, ଦେଖିଲେ ଆପଣମାନେ ଏଇ କରାଳ ରୂପ ଡ୍ୟାମ୍ର ମାନେ ଆଉ ଯଦି ଆଜି ଯଦି କଣ୍ଟିନ୍ୟୁ ଏମିତି ବର୍ଷା ହୁଏ, ମୋତେ ଲାଗୁନାହିଁ ଯେ ଡ୍ୟାମ୍ ବି ସର୍ଭାଇଭ୍ କରିବ ବୋଲି। ଦେଖିବା କ'ଣ ହେଉଛି। ଆଉ ଯଦି ନେକ୍ସଟ ୟାର ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ଏ ଡ୍ୟାମ୍ର, ଏ ବର୍ଷା ପରେ କ'ଣ ପରିସ୍ଥିତି ଅଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଦିନ ପରେ ଚ୍ୟାନେଲଟାକୁ ଭିଡ଼ିଓ ଗୋଟେ ଆସୁଛି, ଆପଣ ନିହାତି ସପୋର୍ଟ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ଥରେ ଦେଖି ନିଅନ୍ତୁ ଭାଇ ସାହେବ। ଏପଟେ ତ ମୁଁ ପାର ହେଇକି ଆଉ ଯାଇପାରିବି ନାହିଁ, ନହେଲେ ସେପଟେ ବି ଦେଖେଇବି ଏ ପାଣିଟା ଯୋଉ ପଟେ ଯାଉଛି, କାରଣ ଏପଟେ ବାଟ ହିଁ ନାହିଁ। ଏଇପଟେ ଆମେ କ୍ରସ୍ କରିକି ଯାଉ, ଏପଟେ ପୁରା ପାଣି ବହୁତ ଜୋରରେ ଯାଉଛି। ଆଉ ଦେଖିପାରୁଥିବେ, ଛତା ଧରିକି ବୁଲୁଛୁ, ମାନେ ଏତେ ବର୍ଷା। ଚାଲନ୍ତୁ, ମୁଁ ଦେଖଉଛି ସେ ଖାଲଟା ବି କେମିତି ଫୁଲ୍ ହେଇଯାଇଛି। ଏଇପଟେ ଅଳ୍ପ ଅଳ୍ପ ପାଣି ଯାଉଛି ପୁରା, ମାନେ ଦେଖିକି ଯିବା ପାଇଁ ପଡ଼ିବ। ଭଗବାନ, ମାନେ ଦେଖିପାରୁଥିବେ କୋଉ ରେଟ୍ରେ ପାଣି ଆସୁଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟାରେ ଦେଖେଇଥିଲି, ସର୍ଟ ଭିଡ଼ିଓରେ ବି ଦେଖେଇଥିବି। ଏଇ ଜାଗାଟା ଦେଖନ୍ତୁ, ବର୍ତ୍ତମାନ ପୁରା ଫୁଲ୍ ହେଇଯାଇଛି। ଏ ପୁଅ, ସେପଟେ ଯା ନାହିଁ, ପଳେଇ I. ମାନେ କୋଉ ରେଟ୍ରେ ପାଣି ପଡ଼ୁଛି ଦେଖିପାରୁଥିବେ। ଆଉ ଏଇଟା ରହିଲା ଡ୍ୟାମ୍ଟା, ଆଉ ଏଇ ଜାଗାରେ ପାଣିଟା ପଡ଼ୁଛି। ଆଉ ଭାଇ ସାହେବ, ଯଦି ଏଠି ଯିଏ ପଡ଼ି ବି ଯାଆନ୍ତି ନା, ତାହେଲେ କ'ଣ କହିବି, ଭଗବାନ ନ କରନ୍ତୁ ସେମିତି ହଉ, କାରଣ ଜୀବଜନ୍ତୁ ମାନେ ପାଣି ପିଇବା ପାଇଁ ବି ଆସନ୍ତି ଏପଟେ। ଏଟା ହେଉଛି ଆମର ଯାଜପୁର ଜିଲ୍ଲା ଟମକା ଗ୍ରାମର ଗୋଟେ ଆମର ଏଟା ଡାହାଣୀ ଧର କହନ୍ତି ସେଇ ଡ୍ୟାମ୍ଟା। ଆଉ ଏଟା ସେଇ ଡାହାଣୀ ଧର ଖାଲଟା, ଆଉ ସେଇଟା ଏଇଟା ହେଉଛି ସେଇ ଡ୍ୟାମ୍ଟା। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ସୌନ୍ଦର୍ଯ୍ୟରେ ତ 100ରୁ 100 ମାର୍କ ମିଳିବ ଏଠି, ମୁଁ ଏଟା ପ୍ରତି, କିନ୍ତୁ ଯେତିକି ସୌନ୍ଦର୍ଯ୍ୟ ସେତିକି ବିପଦ ବି। ମାନେ ସେ ଛୋଟିଆ ଛୁଆଟାକୁ ଦେଖନ୍ତୁ, କ'ଣ କହିବି, ଯେତେ ମନା କଲା ପରେ ବି ସେ କହୁଛି ନା ମୁଁ ଭାଇ ଏପଟକୁ କ୍ରସ୍ କରିକି ପଳେଇ ଆସିବି। ଭଗବାନ ଭଲରେ ପଳେଇ ଆସୁ ସେ ଛୁଆଟା। ମାନେ ଏତିକି ପାଣିରେ ବି ଦେଖନ୍ତୁ ସେ ଛୁଆର ସାହସ କେତେ। କ୍ରସ୍ କରିଗଲା। ଆଉ ତ ଭାଇମାନେ, ଦେଖିଲେ ଆଜିକାର ଭିଡ଼ିଓ, ଯଦି ଭଲ ଲାଗେ ତାହେଲେ ଆଉ ଥରେ କହି ରଖୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ରହୁଛି, ନମସ୍କାର। ଦେଖିପାରନ୍ତି, ଆଉ ଏମିତି କିଛି ଦୃଶ୍ୟ ଥିଲା ଆଜି ଏଇ ଆମ ଟମକା ଡ୍ୟାମ୍ର। ଆଉ।